ଅନଲାଇନରେ ପାଠ ପଢ଼ିବେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏପ୍ରିଲ 14 ପରେ ଆରମ୍ଭ ହେବ ଅନଲାଇନରେ ପାଠପଢ଼ା। କେନ୍ଦ୍ର ସରକାରଙ୍କ ଦୀକ୍ଷା ଆପ୍ ଦ୍ୱାରା ପିଲାଙ୍କୁ ପାଠ ପଢ଼ିବା ଲାଗି କୁହାଯିବ। ଯେଉଁ ଛାତ୍ରଛାତ୍ରୀଙ୍କ ପାଖରେ କମ୍ପ୍ୟୁଟର ଥିବ, ସେମାନଙ୍କୁ ପଢ଼ିବା ଲାଗି କୁହାଯିବ। ଅନଲାଇନ୍ ପାଠପଢ଼ା ନେଇ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିବାକୁ କୁହାଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଏବେ ରାଜ୍ୟ ସରକାରୀ ସ୍କୁଲରେ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ବାକି ରହିଛି। କେଉଁମାନେ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ, ସେ ନେଇ ଲକଡାଉନ୍ ଖୋଲିବା ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ।
ହଁ, ଯେଉଁମାନେ ଆଜିର ଦିନରେ ନବମରେ ଅଛନ୍ତି, ସେମାନେ ଯେଉଁମାନେ ଦଶମକୁ ଯିବେ, ସେମାନଙ୍କ ପାଖରେ, ଯେଉଁମାନଙ୍କ ପାଖରେ ସାମର୍ଥ୍ୟ ଅଛି, ଅନଲାଇନ ମାଧ୍ୟମରେ ଯେଉଁମାନେ ପଢିପାରିବେ, ସରକାରୀ ବ୍ୟବସ୍ଥା ଭିତରେ ଯେ ସମସ୍ତଙ୍କ ପାଖରେ ଅଛି ଟେଲିଫୋନ ମାଧ୍ୟମରେ ବା ଅନଲାଇନର ସୁବିଧା ଅଛି ସେ କଥା ନୁହଁ, କିନ୍ତୁ ଯେଉଁମାନଙ୍କ ପାଖରେ ଅଛି, ନିଶ୍ଚିନ୍ତ ଭାବରେ ଏ ସମ୍ପର୍କରେ ଯେଉଁମାନେ ହାୟର ଅଥରିଟି ଡିପାର୍ଟମେଣ୍ଟର ମ୍ୟାଡାମ କମିଶନର ଏବଂ ଯିଏ ଅଛନ୍ତି ଆମର SPD, ତାଙ୍କ ସହିତ ମୁଁ ଆଲୋଚନା ଚର୍ଚ୍ଚା କରୁଛି ଏବଂ 14 ପରେ ସେ କାର୍ଯ୍ୟ ଆମେ ନିଶ୍ଚିନ୍ତ ଭାବରେ ଆରମ୍ଭ କରିବା ପାଇଁ ଯାଉ। ହଁ, ପିଲାମାନଙ୍କ ଘରେ ରହିକିରି ତାଙ୍କ ପାଖରେ ଦୀକ୍ଷା ବୋଲି ଗୋଟେ ଆପ୍ ଅଛି, ଯୋଉଟା କି ଆମର କେନ୍ଦ୍ର ସରକାରଙ୍କର ମାଧ୍ୟମରେ ସେତେବେଳେ କାର୍ଯ୍ୟକ୍ରମ ନିଆଯାଇଥିଲା। ସେ ସମ୍ପର୍କରେ ସମସ୍ତଙ୍କ ପାଖରେ ସେ କଥା ଅଛି, ଯୋଉମାନଙ୍କ ପାଖରେ ସାଧନ ଅଛି। କେବଳ ଲାଙ୍ଗୁଏଜକୁ ଛାଡ଼ିଦେଲେ ଆଉ ଅନ୍ୟ ସମସ୍ତ ସବଜେକ୍ଟ ଉପରେ ତାଙ୍କ ପାଖରେ ସେ ଅଛି। ତେଣୁ ସେଇ ପାଠ କଥାକୁ 14 ତାରିଖ ପରେ କିପରି ଭାବରେ ସିଷ୍ଟମେଟିକ ଭାବରେ ପିଲାମାନଙ୍କୁ ଏ ଶିକ୍ଷା ସହିତ ଆମେ ଜଡ଼ିତ କରେଇ ପାରିବୁ, ତାର ବ୍ୟବସ୍ଥା କରି ସେଇ ସମ୍ପର୍କୀୟ କାର୍ଯ୍ୟକ୍ରମ ଯାହା ଟିଚର ମାନଙ୍କୁ ଦିଆଯିବା କଥା ଦିଆଯିବ ଏବଂ କିପରି ଦିଆଯିବ, କଣ ଦିଆଯିବ, ଏ ସମ୍ପର୍କରେ 14 ପର୍ଯ୍ୟନ୍ତ ଯେହେତୁ ସମସ୍ତ ସରକାରୀ ପ୍ରମୁଖ ସରକାରୀ ଅଧିକାରୀମାନେ କରୋନା କାର୍ଯ୍ୟରେ ନିୟୋଜିତ ଅଛନ୍ତି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ, ତେଣୁ 14 ପରେ କାର୍ଯ୍ୟକ୍ରମକୁ ନିଶ୍ଚିନ୍ତ ଭାବରେ ଆମେ ତାର ବ୍ଲୁ ପ୍ରିଣ୍ଟ ତିଆରି କରି କିପରି କାର୍ଯ୍ୟକାରୀ କରାହେଇପାରିବ ଆମେ ତାକୁ କରାଯିବ। ନିଶ୍ଚିନ୍ତ ଭାବରେ ନବମ ଶ୍ରେଣୀର ଗୋଟିଏ ପରୀକ୍ଷା ଯୋଉଟା ଅଛି, ସେ ସମ୍ପର୍କରେ ତ ମୁଁ ଆଗରୁ କହିଛି, ବିଭାଗ ଚିନ୍ତା କରିବ। କିନ୍ତୁ ସେଇ ଯୋଉମାନେ ଆଜିର ନବମରେ ଅଛନ୍ତି, ସେଇମାନେ ତ ଦଶମ ଶ୍ରେଣୀକୁ ଆସିବେ, ଆସନ୍ତା ବର୍ଷ ପାଇଁ ପରୀକ୍ଷା ଦେବେ, ସେମାନେ HS ପରୀକ୍ଷା ଦେବେ। ତେଣୁ ଏବେଠାରୁ 14 ତାରିଖ ପରେ ସେଇ ପିଲାମାନଙ୍କୁ କିପରି ପ୍ରସ୍ତୁତ କରାଯିବା କଥା କରାଯିବ।